କାଜୁ ଜଙ୍ଗଲ ବିବାଦ, ନ୍ୟାୟ ଅପେକ୍ଷାରେ 71 ପରିବାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ 6ଟି ଗାଁ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନ ଧରି କାଜୁ ଜଙ୍ଗଲ ବିବାଦ ଲାଗି ରହିଛି। ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଉଚ୍ଚତମ ନ୍ୟାୟାଳୟର ନ୍ୟାୟ ଅପେକ୍ଷାରେ ରହିଛନ୍ତି ପ୍ରଥମ ପକ୍ଷର 71 ପରିବାର।
କେଶବଗଣ ଗାଁ ହେଇଛି ଜବାଗଡ଼ି, ପୂବ ଗାଁ ଆମର ପଞ୍ଚାୟତ ହେଇଛି ପୂବ ଗାଁ, ଥାନା ହେଇଛି ଜରିଗାଁ, ତହସିଲଦାର ବି ହେଇଛି ଜରିଗାଁ। 144 ଜାରି କରଲେ ହେଲେ ବି ଆମେ ମାନବୁଛି ସେଟା। ସେମାନେ କହିଲେ କି ମାଇପିନ ହେଲା କରଲେ, ଆରେ ନାଇଁ, ସେ ଭିତରେ ପୋଷା ନାହିଁ, 144 ଜାରି ହେଲା ହେଲେ ସେମାନେ 144।
ହେଲେ ଏଇଟା ତ ଆମର ଜମି, ଆର୍ ତ ଆମର ଜମି ନାହିଁ, ଆମର ବାପା ମାନେ ଦଖଲ କରଲା ଜମି ଆମେ ଛାଡ଼ିବୁ ନାହିଁ। ଏଥିରେ ସରକାର ଆସିକିରି ଆଜ୍ଞା ସେ ଗଛ କାଜୁ ଗଛ ଲଗାଇଲା। ଧାନ ମାନେ ବୁଣା ହେଇଥିଲା, ମକା ଲଗା ହେଇଥିଲା। ସୁପରଭାଇଜର ଆସିକିରି ଗାଦ ମାରିଲା। ଗାଦ ମାରିକିରି ଆଜ୍ଞା ତାକୁ କହିଲୁ କି ନାଇଁ ଆଜ୍ଞା, ଏଇଟା କେମିତି କରୁଛ? ଏତେ ଧାନ ବୁଣା ହେଇଛି, ମକା ଲଗା ହେଇଛି, ଆର୍ ତୁମେ ଗାଦ ମାରୁଛ। ନାଇଁ ରେ, ତମର ଜମିକୁ କୋଇ ସରକାର ଭଇ ନେବ ନାହିଁ, ଏଇଟା କାଜୁ ଗଛ ଲଗା ହେବ। ତୁମେ କାଜୁ ଗଛକୁ ଜାଗ୍ରତ କରି ରଖବ, ତମକୁ ଏକା ମିଳିବ ସେ କାଜୁ ଗଛ। ସେ ଜମି ତମର ଆକା ନା, କିଏ ସରକାର ମୁଣ୍ଡେ ଭଇ ନେବ ନାହିଁ, ତମେ କାହିଁକି କାନ୍ଦା ବାବା କରୁଛ ବୋଲିକିରି ଆଜ୍ଞା ଆମକୁ ସୁପରଭାଇଜର ଫୁସା ଫୁସି କରି ଆମର ଜମିରେ ଗଛ ଲଗାଇଲା। ଗଛ ଲଗାଇକିରି ଆଜ୍ଞା 3-4 ବର୍ଷ ୱାଚର ଲଗାଇଲା, ୱାଚର ମଧ୍ୟ ଜାଗା ରଖା କରଲା। ଆର୍ ସେ କାଜୁ ଗଛକୁ ଆମକୁ ନ କହିନ ସୁପରଭାଇଜର କର୍ମରି ଜାଗାରେ ବଟନ ହେଇଗଲା। ଆମକୁ ମଧ୍ୟ ଗୋଟେ ଏକରା ମିଶା ମିଳିଲା ନାହିଁ। ଆମର ମିଶା 4 ଏକରା ମୋର ଜମି ଅଛି। ଆମେ ହାଇକୋର୍ଟକୁ ମଧ୍ୟ ସେ କେସ୍ ଲଗେଇଲୁ। ଆମର କଥା କଲେକ୍ଟର ବୁଝିଲା ନାହିଁ, ତହସିଲ ବୁଝିଲା ନାହିଁ, ଥାନାବାଲା ବୁଝିଲା ନାହିଁ, କିଛି ନାହିଁ। ଆମର ଗରିବ ଲୋକର କଥା କିଏ
କାଜୁ ପ୍ଲଟ୍ ପାଇଁ ଆମର ଚାଲିଛି, କେସ୍ ବାସ୍ ଚାଲିଛି। ସେଟା 82 ମସିହାରେ ତ କାଜୁ ପ୍ଲଟ୍ ଲଗାଇଲା ଆଜ୍ଞା, ବେନିଫିସିଆରୀ ବଣ୍ଟା ହେଇଗଲା, ଯାରଟା ତାକୁ ଦେବି ବୋଲିକିରି କହିଲେ। ଆହୁରି ସେ ବେନିଫିସିଆରୀ ଯେ ଜମିବାଲା ତା ନ ଦେଇକିରି ଅନ୍ୟ ଲୋକକୁ ବାଣ୍ଟି ଦେଲେ। ସେଇଟା ପାଇଁ ଆମର ଚାଲିଛି, କେସ୍ ବାସ୍ ଚାଲିଛି।
କାଜୁ ଜଙ୍ଗଲ ବଣ୍ଟନରେ ଅନିୟମିତତା ଯୋଗୁଁ ଗରିବ ଲୋକ ନିଜର ହକ୍ ପାଇପାରି ନାହାନ୍ତି। ଗରିବ ଲୋକେ ତାଙ୍କର ହକ୍ ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଓ ନ୍ୟାୟ ମିଳିବା ଅପେକ୍ଷାରେ ଅପେକ୍ଷା କରିଛନ୍ତି। ଲକ୍ଷ୍ମୀକାନ୍ତ ପଣ୍ଡା, ଝରିଗାଁ ବ୍ଲକ, ନବରଙ୍ଗପୁର।